ଆଗଲପୁର ବ୍ଲକ ଅନ୍ତର୍ଗତ ସାଲେଭଟାଠାରେ ଥିବା ଜେଏନ୍ଏମ୍ ପବ୍ଲିକ୍ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୁରନ୍ଦର ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ରିକିତା ରାଣୀ ପଟ୍ଟନାୟକ ଉପସ୍ଥିତ ଥିଲେ। ସ୍କୁଲର ପ୍ରିନ୍ସିପାଲ ଦେବକୀ ମହାନନ୍ଦ, ଏମ୍ଡି ନିକିତାସା ମେହେର, ନିର୍ଦ୍ଦେଶକ ସନ୍ଦୀପ ମେହେର ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ।
ଗଲେ ଆମର ଗଲା ବର୍ଷ ଯେ ଯାହା କିଛି ହେଇଥିଲା, ବହୁତ କିଛି ମିଷ୍ଟେକ୍ ବି ରହିଥିଲା, ଯେନ୍ଟାକି ଆମେ ମଡ଼ିଫାଇ କରିଛୁ ଆଉ ବହୁତ ଭଲ କରବାର୍ ଲାଗି ଚେଷ୍ଟା କରିଛୁ। ସେଥିରେ ସମସ୍ତେ ଆମର ସାଥ ଦେଇଛନ୍, ଆମର director sir, managing director ma'am, ମୁଇଁ, ତାପରେ ଆମର ଷ୍ଟାଫ୍ ସମସ୍ତଙ୍କର ଯୋଗଦାନ ପୁରା ବହୁତ ଅଛି। ପ୍ୟାରେଣ୍ଟସ୍ ମାନେ ବି ବହୁତ ସପୋର୍ଟ କରିଛନ୍। ସେଥିଲାଗି ଆଜିକା ଦେଖିପାରିଲେ କି ବହୁତ ବଢ଼ିଆ ହେଇଛି ଆମର ମାନେ ସବୁ।
ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ଯେନ୍ ସ୍କୁଲରେ ଯେନ୍ ଛାତ୍ରଛାତ୍ରୀ ଅଛନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ ଆପଣଙ୍କର ଗାର୍ଡ଼ିଆନ୍ ଗୁଡ଼ାକ ଅଛନ୍, ତାଙ୍କୁ ଆପଣ କାଣା କହିବେ, କାଣା ମେସେଜ୍ ଦେବେ?
ଗାର୍ଡ଼ିଆନ୍ ମାନଙ୍କୁ ଏତ୍କି କହିମି କି ସେମାନେ ଟିକେ ଆମର ମାନେ ଛୁଆମାନଙ୍କର ଡେଭଲପ୍ ଲାଗି ଯେହେତୁ ଆମର ସବୁ କରାହେଉଛି, ସେମାନେ ଆସୁନ୍, ପ୍ରେଜେଣ୍ଟ ରହୁନ୍, ସବୁ ଜିନିଷରେ ସେମାନେ ପ୍ରେଜେଣ୍ଟ ରହୁନ୍ ଆଉ ସେମାନଙ୍କୁ ସପୋର୍ଟ କରୁନ୍, ଆମକୁ ସପୋର୍ଟ କରୁନ୍, ଯେନ୍ଟାକି ଆମର ସ୍କୁଲ ଆଉ ଉନ୍ନତି ହେବା।
ସ୍ୱତନ୍ତ୍ର ଅତିଥି ଭାବରେ ପୁଷ୍ପକ କୁମାର ମେହେର, ବୁଦ୍ଧଦେବ ସାହୁ ଓ ସୁକାନ୍ତ ଦାସ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆନୁଆଲ୍ ଫଙ୍କସନ୍ କରିଛୁ। ଏଇଟା ଆମର 4 ନମ୍ବର ଆନୁଆଲ୍ ଫଙ୍କସନ୍। ଆଜି ଆମର ସ୍କୁଲର ଦୁଇଟା ମହତ୍ଵ ଲୋକେ ଡକା ହେଇଛେ। ଯେ ପହଲାରୁ ପ୍ରିନ୍ସିପାଲ୍ ଥିଲେ, ସେ ଏବେ ଚିଫ୍ ସ୍ପିକର ହେଇକି ଆମ ସ୍କୁଲକେ ଆସିଲେ। ଆଉ ଯେ ହେଡ଼ମାଷ୍ଟର, ସେ ହେଉଛେ ମୋର ଗୁରୁ। ମୁଇଁ ଛୋଟ ବେଲୁ ତାଙ୍କର ପଢ଼ି, ହାଇସ୍କୁଲ ପୁରା ମୁଁ ତାଙ୍କର ସାଙ୍ଗେ ବିତେଇଛେ। ସେ ସବୁବେଳେ କହୁଥିଲେ, ବାବୁ, ଶିକ୍ଷା ଗୋଟେ ଏନ୍ତା ଲାଇନ୍ଟେ ଯେନ୍ଟାକି ଛୁଆଙ୍କୁ ଆମେ ଗୋଟେ ଗରିବ ଛୁଆକେ ଗୋଟେ ଶିକ୍ଷା ଦେଇକି ତା ଆଗକେ ବଢ଼େଇ ପାର୍ମା। ମୋର ସେଦିନ ଗୋଟେ ସ୍ୱପ୍ନ ଥିଲା, ଗୋଟେ ଗରିବ ଛୁଆ, ଧନୀ ଛୁଆ ତ ପଢ଼ି ପାରୁଛନ୍, ପଇସା ଦେଇକି ପଢ଼ିବ, କିନ୍ତୁ ଗରିବ ଛୁଆ ଗୋଟେ କମ୍ ପଇସାରେ କିନ୍ତୁ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ବା, ଯେନ୍ ରୁରାଲ୍ ଏରିଆରେ ବହୁତ ବଡ଼ ଜିନିଷ ଥାଏ। ପଇସା ଦେଲେ ତ ସବୁ ପଢ଼ିପାରବା, କମ୍ ପଇସାରେ ପଢ଼ି ଯେନ୍ ପାରବା, ସେଟା ଆମେ ଇନ ସ୍କୁଲରେ ଆମେ ସେଟା ଏଇଟା ଦଉଛୁ, ଛୁଆଙ୍କୁ ପଢ଼ା ଦଉଛୁ।